Hello student, welcome to Odia Learners. ଆମେ କ୍ଲାସ୍ 10ଥର ସମ୍ଭାବ୍ୟତା ଚାପ୍ଟର କଣ୍ଟିନ୍ୟୁ କରୁଥିଲେ। ଆମେ ପ୍ରିଭିୟସ୍ କ୍ଲାସ୍ରେ ସେଟ୍ ତତ୍ତ୍ୱ ଉପରେ ଆଧାରିତ କେତେକ ଧାରଣା ଦେଖିଥିଲେ। ସେଟ୍ ତତ୍ତ୍ୱକୁ ନେଇ କେମିତି ସମ୍ଭାବ୍ୟତା ବାହାର କରାଯାଏ ତାହା ମଧ୍ୟ ଦେଖିଥିଲେ। ଆଜି ଆମେ ଆଗକୁ ଡିସ୍କସନ୍ କରିବା। ଆଜି ଆମେ ପ୍ରଥମେ ଦେଖିବା ସମ୍ଭାବ୍ୟତାର କେତେକ ଧର୍ମ। ଠିକ୍ ଅଛି, ତାହେଲେ ଫାଷ୍ଟ ପଏଣ୍ଟ, ଗୋଟେ ଘଟଣା ଇ ଯଦି ସାମ୍ପୁଲ ସ୍ପେସ୍ର ଗୋଟେ ଉପସେଟ୍ ହେଉଛି, ତାହେଲେ ଫାଏର ସମ୍ଭାବ୍ୟତା, ଫାଏ ହେଉଛି ଗୋଟେ ଅନିଶ୍ଚିତ ଘଟଣା, ଠିକ୍ ଅଛି, ସେଇ ଘଟଣା ହେଇପାରିବ ନାହିଁ, ତାହେଲେ ସେଇଭଳି ଘଟଣାର ସମ୍ଭାବ୍ୟତା କେତେ ହେଇଯିବ? 0 ହେଇଯିବ। ଏବଂ ଏସ୍ର ସମ୍ଭାବ୍ୟତା, ଏସ୍ ହେଉଛି ଗୋଟେ ନିଶ୍ଚିତ ଘଟଣା, ମାନେ ସେ ଘଟଣାଟି ସିଓର ହେବ, ଠିକ୍ ଅଛି, ତାହେଲେ ତାର ସମ୍ଭାବ୍ୟତା ହେଇଯିବ 1। ଏବଂ ସବୁବେଳେ ଗୋଟିଏ ଘଟଣାର ସମ୍ଭାବ୍ୟତା 1ରୁ କମ୍ ହୋଇଥାଏ ଏବଂ 0ରୁ ଅଧିକା ହେଇଥାଏ, ଠିକ୍ ଅଛି। ତାହେଲେ ସମ୍ଭାବ୍ୟତା କେବେ ବି ନେଗେଟିଭ୍ ହେଇପାରିବ ନାହିଁ କିମ୍ବା କେବେ ବି 1ରୁ ଅଧିକା ହେଇପାରିବ ନାହିଁ। ବୁଝିହେଲା? ତାକୁ ଆମେ ଫର୍ମୁଲା ବ୍ୟବହାର କରିକି ମଧ୍ୟ ବାହାର କରିପାରିବା। ଠିକ୍ ଅଛି, ଆମେ ଜାଣିଛୁ ଗୋଟିଏ ଘଟଣାର ସମ୍ଭାବ୍ୟତା is equal to ସେଇ ଘଟଣାରେ ଥିବା, ସେଇ ଘଟଣା ସେଟ୍ରେ ଥିବା ଉପାଦାନ ସଂଖ୍ୟା ବାଇ ସାମ୍ପୁଲ ସ୍ପେସ୍ର ଉପାଦାନ ସଂଖ୍ୟା। ଠିକ୍ ଅଛି, ତାହେଲେ ଯେତେବେଳେ ଆମେ ଫାଏର ସମ୍ଭାବ୍ୟତା ବାହାର କରୁଛୁ, ଫାଏ ମାନେ ସେ ଘଟଣାଟି ହୋଇପାରିବ ନାହିଁ, ଅନିଶ୍ଚିତ ଘଟଣା, ତାହେଲେ ସେଇ ସେଟ୍ରେ କିଛି ବି ଉପାଦାନ ନାହିଁ, ମାନେ 0 ବାଇ ଏସ୍ରେ ଥିବା ଉପାଦାନ ସଂଖ୍ୟା is equal to 0 by something 0। ଠିକ୍ ଅଛି, ସେହିପରି ଆମେ ଯଦି ଏସ୍ର ସମ୍ଭାବ୍ୟତା ବାହାର କରିବା ତାହେଲେ କ'ଣ ହେଇଯିବ? ଏସ୍ରେ ଥିବା ଉପାଦାନ ସଂଖ୍ୟା ବାଇ ଏସ୍ରେ ଥିବା ଉପାଦାନ ସଂଖ୍ୟା, ଏଇଟା କଟିଗଲେ 1 ହେବ। ଠିକ୍ ଅଛି, ତାହେଲେ ଏଇଟା ମନେ ରଖିବ, ଗୋଟିଏ ଅନିଶ୍ଚିତ ଘଟଣାର ସମ୍ଭାବ୍ୟତା 0 ଏବଂ ଗୋଟିଏ ନିଶ୍ଚିତ ଘଟଣାର ସମ୍ଭାବ୍ୟତା ହେଉଛି 1। ନେକ୍ସଟ ପଏଣ୍ଟକୁ ଯିବା। ଗୋଟେ ଘଟଣା ଇ ଏବଂ ଏହାର ପରିପୂରକ ଘଟଣା ଇ ବାର କିମ୍ବା ଇ ଡେସ୍ ଦ୍ୱୟ ଏସ୍ର ଏକ ଉପସେଟ୍। ଠିକ୍ ଅଛି, ସାମ୍ପୁଲ ସ୍ପେସ୍ର ଗୋଟେ ଉପସେଟ୍ ହୁଅନ୍ତି ଏବଂ ଉକ୍ତ ଘଟଣା ଦ୍ୱୟର ଯୋଗଫଳ ସର୍ବଦା 1 ହୁଏ। ଗୋଟେ ଘଟଣା ଏବଂ ସେଇ ଘଟଣାର ପରିପୂରକ ଘଟଣାର ସମ୍ଭାବ୍ୟତା ମିଶାଇଲେ ଆମେ 1 ପାଇଥାଉ। ଠିକ୍ ଅଛି, ଏଇଟା ଆମେ ପ୍ରିଭିୟସଲି ଯେତେବେଳେ ତତ୍ତ୍ୱାଧାରିକ ସମ୍ଭାବ୍ୟତା ଏବଂ ଆନୁଭାବିକ ସମ୍ଭାବ୍ୟତାରେ ମଧ୍ୟ ଦେଖିଥିଲେ, ଗୋଟେ ଘଟଣା ହେବାର ସମ୍ଭାବ୍ୟତା ପ୍ଲସ୍ ନ ହେବାର ସମ୍ଭାବ୍ୟତା ତାକୁ ମିଶାଇଲେ 1 ହେଇଥାଏ ସବୁବେଳେ। ଠିକ୍ ଅଛି, ନେକ୍ସଟ ପଏଣ୍ଟ ଯିବା। E1 ଓ E2 ଦୁଇ ଗୋଟି ଘଟଣା। ଠିକ୍ ଅଛି, ତାହେଲେ ଯଦି ଗୋଟେ ଘଟଣା ହେଉଛି ତାହେଲେ ତା ସାମ୍ପୁଲ ସ୍ପେସ୍ର ଗୋଟେ ଉପସେଟ୍ ହେବ। E1 ଗୋଟେ ଉପସେଟ୍, E2 ଗୋଟେ ଉପସେଟ୍ ହେଲେ E1 ସଂଯୋଗ E2 ବା E1 union E2 ମଧ୍ୟ ଗୋଟେ ଘଟଣା ହେବ, କାରଣ E1 ସଂଯୋଗ E2 sample ସ୍ପେସ୍ର ଗୋଟେ ଉପସେଟ୍। ଠିକ୍ ଅଛି, ଦୁଇଟି ସେଟ୍ ଯଦି ଗୋଟେ ସେଟ୍ର ଉପସେଟ୍ ହେଉଛନ୍ତି ସେମାନଙ୍କର ସଂଯୋଗ ମଧ୍ୟ ସେଇ ସେଟ୍ର ଉପସେଟ୍ ହୋଇଥାଏ। ଓକେ, ତାହେଲେ E1 union E2ର ସମ୍ଭାବ୍ୟତାର ସୂତ୍ର କ'ଣ ହେବ ଆମେ ବାହାର କରିବା। ଆମେ ଜାଣିଛୁ E1 union E2 is equal to E1 plus E2 minus E1 ଛେଦ E2 ବା E1 intersection E2। ଠିକ୍ ଅଛି, ତାହେଲେ E1 union E2ରେ ଥିବା ଉପାଦାନ ସଂଖ୍ୟା is equal to E1ର ଉପାଦାନ ସଂଖ୍ୟା ପ୍ଲସ୍ E2ର ଉପାଦାନ ସଂଖ୍ୟା ମାଇନସ୍ E1 intersection E2ରେ ଥିବା ଉପାଦାନ ସଂଖ୍ୟା। ଠିକ୍ ଅଛି, ତାହେଲେ ଯଦି ଆମେ E1 union E2ର ସମ୍ଭାବ୍ୟତା ବାହାର କରିବା ତାହେଲେ କ'ଣ ହେଇଯିବ? ସମ୍ଭାବ୍ୟତାର ସୂତ୍ର ହିସାବରେ E1 union E2ରେ ଥିବା ଉପାଦାନ ସଂଖ୍ୟା ବାଏ ସାମ୍ପୁଲ ସ୍ପେସ୍ର ଉପାଦାନ ସଂଖ୍ୟା is equal to E1 union E2ର ଉପାଦାନ ସଂଖ୍ୟା ଜାଗାରେ ଆମେ ଏଇ ସୂତ୍ର ଲେଖିବା। ଓକେ, E1ର ଉପାଦାନ ସଂଖ୍ୟା ପ୍ଲସ୍ E2ର ଉପାଦାନ ସଂଖ୍ୟା ମାଇନସ୍ E1 intersection E2ର ଉପାଦାନ ସଂଖ୍ୟା ବାଏ ଏସ୍। ଠିକ୍ ଅଛି, ଏସ୍ର ଉପାଦାନ ସଂଖ୍ୟା is equal to ଆକୁ ଆମେ ଏମିତି ଲେଖିଦେଇପାରିବା, E1ର ଉପାଦାନ ସଂଖ୍ୟା ବାଇ ଏସ୍ ପ୍ଲସ୍ E2ର ଉପାଦାନ ସଂଖ୍ୟା by S minus E1 intersection E2ର ଉପାଦାନ ସଂଖ୍ୟା ବାଇ ଏସ୍। ଠିକ୍ ଅଛି, ତାହେଲେ E1ର ଉପାଦାନ ସଂଖ୍ୟା ବାଇ ଏସ୍ କ'ଣ ହେବ? E1ର ସମ୍ଭାବ୍ୟତା, ଠିକ୍ ଅଛି, ପ୍ଲସ୍ ଏଇଟା ହେଇଯିବ E2ର ସମ୍ଭାବ୍ୟତା ମାଇନସ୍ ଏଇଟା ହେଇଯିବ E1 intersection E2ର ସମ୍ଭାବ୍ୟତା। ଠିକ୍ ଅଛି, ତାହେଲେ ଆମେ ପାଇଲେ E1 union E2ର ସମ୍ଭାବ୍ୟତାର ସୂତ୍ର is equal to E1ର ସମ୍ଭାବ୍ୟତା ପ୍ଲସ୍ E2ର ସମ୍ଭାବ୍ୟତା ମାଇନସ୍ E1 intersection E2ର ସମ୍ଭାବ୍ୟତା। ଠିକ୍ ଅଛି, ଏଠାରେ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବ, ଯଦି E1 ଏବଂ E2 ଯେଉଁ ଦୁଇଟି ଘଟଣା ଅଛନ୍ତି ସେମାନେ ଯଦି ପରସ୍ପର ବହିର୍ଭୂତ ହେଉଛନ୍ତି, ଠିକ୍ ଅଛି, ଦୁଇଟି ଘଟଣା ବହିର୍ଭୂତ ହେଲେ କ'ଣ ହୁଏ? ସେହି ଘଟଣା ମଧ୍ୟରେ କିଛି ବି ସାଧାରଣ ଜିନିଷ ନଥାଏ। ସେଇ ଦୁଇଟି ଘଟଣାର ସେଟ୍ରେ କୌଣସି ବି ସାଧାରଣ ଉପାଦାନ ନଥାଏ, ତେଣୁ ତାଙ୍କର ଛେଦ ବା ଇଣ୍ଟରସେକ୍ସନ୍ କେତେ ହୁଏ? 0 ହୁଏ। ଓକେ, ତାହେଲେ E1 E2 ପରସ୍ପର ବହିର୍ଭୂତ ଘଟଣା ହେଲେ E1 ଛେଦ E2 is equal to phi ହୁଏ। ଠିକ୍ ଅଛି, ତାହେଲେ E1 intersection E2ରେ କେତୋଟି ଉପାଦାନ ରହିବେ? କିଛି ବି ଉପାଦାନ ରହିବ ନାହିଁ, କାହିଁକିନା ଫାଏ ସେଟ୍ରେ କୌଣସି ଉପାଦାନ ନଥାଏ, 0। ଠିକ୍ ଅଛି, ତାହେଲେ E1 intersection E2ର ସମ୍ଭାବ୍ୟତା କେତେ ହେଇଯିବ? 0 ହେଇଯିବ, କାହିଁକିନା E1 intersection E2ରେ କୌଣସି ବି ଉପାଦାନ ନାହିଁ। ଠିକ୍ ଅଛି, ତାହେଲେ ଏଇ ଫର୍ମୁଲାରେ ଯଦି ଆମେ ପୁଟ୍ କରିବା କ'ଣ ହେଇଯିବ? E1 union E2ର ସମ୍ଭାବ୍ୟତା ହେଇଯିବ E1ର ସମ୍ଭାବ୍ୟତା ପ୍ଲସ୍ E2ର ସମ୍ଭାବ୍ୟତା। ଠିକ୍ ଅଛି, ଦୁଇଟି ପରସ୍ପର ବହିର୍ଭୂତ ଘଟଣା ପାଇଁ ଦୁଇ ଘଟଣାର ସଂଯୋଗର ସମ୍ଭାବ୍ୟତା ହେଉଛି ପ୍ରଥମ ଘଟଣାର ସମ୍ଭାବ୍ୟତା ପ୍ଲସ୍ ଦ୍ୱିତୀୟ ଘଟଣାର ସମ୍ଭାବ୍ୟତା। ଠିକ୍ ଅଛି, ଏଇ ଫର୍ମୁଲାକୁ ମଧ୍ୟ ମନେ ରଖିବ। ଓକେ, ବର୍ତ୍ତମାନ ଆମେ ଅନୁଶୀଳନୀ 4B start କରିବା। ନମ୍ବର 1, ନିମ୍ନଲିଖିତ ଉକ୍ତି ମଧ୍ୟରୁ କେଉଁଟି ଠିକ୍ ଦର୍ଶାଅ? ଫାଷ୍ଟ ବିଟ୍, ଘଟଣାଟି ଫାଏ ହେଲେ ଏହାର ସମ୍ଭାବ୍ୟତା 0। ଆମେ ବର୍ତ୍ତମାନ ଦେଖିଲେ ଯଦି ଗୋଟେ ଘଟଣା ଫାଏ ହେଇଯାଉଛି ତାହେଲେ ସେଇ ଘଟଣାର ସମ୍ଭାବ୍ୟତା କେତେ ହୁଏ? 0 ହୁଏ, କାହିଁକି ନା ସେଇ ଘଟଣାରେ କୌଣସି ଉପାଦାନ ନାହାନ୍ତି। ଆମେ ଯଦି ସେଇ ଘଟଣାକୁ ସେଟ୍ରେ ନେବା, ସେ ସେଟ୍ରେ କିଛି ଉପାଦାନ ନାହାନ୍ତି, ତେଣୁ ସେ ଘଟଣାର ସମ୍ଭାବ୍ୟତା 0 ହେବ। ଠିକ୍ ଅଛି, ତାହେଲେ ଏଇଟା ଠିକ୍ ଅଛି। ଓକେ, ସେକେଣ୍ଡ କ୍ୱେଶ୍ଚନକୁ ଯିବା। ଘଟଣା E is equal to S ହେଲେ, ଯେଉଁଠାରେ S is equal to sample space, ତେବେ ଘଟଣାର ସମ୍ଭାବ୍ୟତା ଲେସ୍ ଦେନ୍ 1 ହେବ କହିଛି। ଯଦି E is equal to S ହେଇଯାଉଛି ତାହେଲେ ସେଇ ଘଟଣାଟି ଗୋଟେ ନିଶ୍ଚିତ ଘଟଣା। ଓକେ, ଇର ସମ୍ଭାବ୍ୟତା ମାନେ ଏସ୍ର ସମ୍ଭାବ୍ୟତା, କାହିଁକିନା E is equal to S ଅଛି। ଆମେ ଜାଣିଛୁ ଏସ୍ର ସମ୍ଭାବ୍ୟତା ହେଉଛି ସବୁବେଳେ 1। ଠିକ୍ ଅଛି, ଏସ୍ ଗୋଟେ ନିଶ୍ଚିତ ଘଟଣା ଏବଂ ତାର ସମ୍ଭାବ୍ୟତା ସବୁବେଳେ 1 ହେବ। ସାମ୍ପୁଲ ସ୍ପେସ୍ର ସମ୍ଭାବ୍ୟତା ସବୁବେଳେ 1। ତାହେଲେ ଏଠାରେ ଦେଇଛି ଇର ସମ୍ଭାବ୍ୟତା ବା ଏସ୍ର ସମ୍ଭାବ୍ୟତା ଲେସ୍ ଦେନ୍ 1, ତାହେଲେ ଏଇଟା ଭୁଲ ଅଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ଗୋଟେ ମୁଦ୍ରାକୁ ଥରେ ଟସ୍ କଲେ ସାମ୍ପୁଲ ସ୍ପେସ୍ର ଉପାଦାନ ସଂଖ୍ୟା 4। ତାହେଲେ ଆମେ ଜାଣିଛୁ ଯଦି ଗୋଟେ ମୁଦ୍ରାକୁ ଥରେ ଟସ୍ କରାହେଉଛି ସାମ୍ପୁଲ ସ୍ପେସ୍ର ସେଟ୍ରେ କ'ଣ କ'ଣ ଆସିପାରେ? ହେଡ଼୍ ଆସିପାରେ କିମ୍ବା ଟେଲ୍ ଆସିପାରେ। ତାହେଲେ ଏସ୍ର ଉପାଦାନ ସଂଖ୍ୟା, ସାମ୍ପୁଲ ସ୍ପେସ୍ର ଉପାଦାନ ସଂଖ୍ୟା ହେଉଛି 2, ଏଠାରେ 4 ଦେଇଛି, ତାହେଲେ ଏଇଟା ଭୁଲ ଅଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ପ୍ରୋବାବିଲିଟି ଶବ୍ଦରୁ ଗୋଟିଏ ଅକ୍ଷର ଆଇ ବାଛିବାର ସମ୍ଭାବ୍ୟତା 2/11। ତାହେଲେ ଏଇଟା ଆମେ ବାହାର କରିବା, ଦେଖିବା 2/11 ହେଉଛି କି ନାହିଁ। ଠିକ୍ ଅଛି, ତାହେଲେ ଏଠାରେ ସାମ୍ପୁଲ ସ୍ପେସ୍ କ'ଣ ହେଇଯିବ? ଏଠାରେ ମନେ ରଖ, ଯେତେବେଳେ ଏମିତି ଗୋଟେ ୱାର୍ଡ଼ ଦେଇଛି, ଆମେ ତାର ସାମ୍ପୁଲ ସ୍ପେସ୍ ଯେତେବେଳେ ନେବା, ଯଦି ଗୋଟିଏ ଲେଟର ଦୁଇଥର ରିପିଟ୍ ହେଇଛି ତାକୁ ଆମେ ଥରେ ନେବା। ଏଠାରେ ସାମ୍ପୁଲ ସ୍ପେସ୍ରେ କ'ଣ ଆସିବ? P R O B A B, ଆଉ ଗୋଟେ ବି ଅଛି। ଠିକ୍ ଅଛି, କିନ୍ତୁ ବି ଆମେ ଆଗରୁ ନେଇଯାଇଛୁ, ତାହେଲେ ବି ନେବାନି। I L, ପୁଣି ଆଇ ଆସିଲା, ଆଇ ନେବାନି, ଟି ଏବଂ ୱାଇ। ଓକେ, ତାହେଲେ ଏସ୍ର ଉପାଦାନ ସଂଖ୍ୟା କେତେ ହେଇଗଲା? 1 2 3 4 5 6 7 8 9। ଓକେ, ଇ ଯଦି ଆମେ ଗୋଟେ ଘଟଣା ନେବା, ଗୋଟିଏ ଆଇ ଆସିବାର ଘଟଣା, ତାହେଲେ ଇର ଉପାଦାନ ସଂଖ୍ୟା କେତେ ହେଇଯିବ? କେତୋଟି ଆଇ ଅଛି? ଗୋଟିଏ ଆଇ ଅଛି। ଠିକ୍ ଅଛି, ତାହେଲେ ଇର ସମ୍ଭାବ୍ୟତା କେତେ ହେଇଯିବ? ଗୋଟିଏ ଆଇ ବାଛିବାର ସମ୍ଭାବ୍ୟତା 1/9, ଇର ଉପାଦାନ ସଂଖ୍ୟା ବା ଏସ୍ର ଉପାଦାନ ସଂଖ୍ୟା। ଠିକ୍ ଅଛି, ଏଠାରେ 2/11 ଦେଇଛି, ଏଇଟା ଭୁଲ ଅଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। E1 ଓ E2, E1 E2 ଏସ୍ର ଉପସେଟ୍ ହେଲେ ଏବଂ E1 E2 ପରସ୍ପର ବହିର୍ଭୁକ୍ତ ଘଟଣା ହେଲେ ତାର ସମ୍ଭାବ୍ୟତାର ଯୋଗଫଳ, ସେଇ ଘଟଣା ଦ୍ୱୟର ସମ୍ଭାବ୍ୟତାର ଯୋଗଫଳ ହେଉଛି 1। ଠିକ୍ ଅଛି, ଆମେ ଦେଖିବା। ତାହେଲେ ଆମେ ଜାଣିଛୁ E1 union E2ର ସମ୍ଭାବ୍ୟତା ହେଉଛି E1ର ସମ୍ଭାବ୍ୟତା ପ୍ଲସ୍ E2ର ସମ୍ଭାବ୍ୟତା। ଠିକ୍ ଅଛି, କାହିଁକିନା ଏଠାରେ ପରସ୍ପର ବହିର୍ଭୁକ୍ତ ଘଟଣା ଦେଇଛି। ପରସ୍ପର ବହିର୍ଭୁକ୍ତ ଘଟଣା ମାନେ E1 intersection E2 ବା E1 ଛେଦ E2ର ସମ୍ଭାବ୍ୟତା 0 ହେଇଯିବ। ଓକେ, ତାହେଲେ ଏଠାରେ E1ର ସମ୍ଭାବ୍ୟତା ପ୍ଲସ୍ E2ର ସମ୍ଭାବ୍ୟତା କ'ଣ ହେଉଛି? E1 union E2ର ସମ୍ଭାବ୍ୟତା। ଠିକ୍ ଅଛି, ତାହେଲେ E1 ୟୁନିୟନ୍ E2ର ସମ୍ଭାବ୍ୟତା କ'ଣ ହେବ? E1 E2 ଗୋଟେ ଘଟଣା, ଗୋଟେ ଘଟଣାର ସମ୍ଭାବ୍ୟତା ଲେସ୍ ଦେନ୍ 1 ସବୁବେଳେ ହୁଏ। ତାହେଲେ E1ର ସମ୍ଭାବ୍ୟତା ପ୍ଲସ୍ E2ର ସମ୍ଭାବ୍ୟତା ଲେସ୍ ଦେନ୍ 1 ହେବ, ଇକ୍ୱାଲ୍ ଟୁ 1 ହେବ ନାହିଁ, ଏଇଟା ଭୁଲ ଅଛି। ଓକେ, ନେକ୍ସଟ, ଗୋଟିଏ ଲୁଡୁ ଗୋଟିକୁ ଏକ ସଙ୍ଗେ ଦୁଇଥର ଗଡ଼ାଇଲେ ସାମ୍ପୁଲ ସ୍ପେସ୍ର ଉପାଦାନ ସଂଖ୍ୟା 36। ଏଇଟା ଠିକ୍ ଅଛି। ଲୁଡୁ ଗୋଟିକୁ ଯେତେବେଳେ ଆମେ ଥରେ ଗଡ଼ଉଛୁ ସାମ୍ପୁଲ ସ୍ପେସ୍ର ଉପାଦାନ ସଂଖ୍ୟା ଥାଏ 6, ଦୁଇଥର ଗଡ଼େଇଲେ ତା ହେଇଯିବ 6 to the power 2 36। Okay, ଏଇଟା ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ମୁଦ୍ରାକୁ ତିନିଥର ଟସ୍ କଲେ ସାମ୍ପୁଲ ସ୍ପେସ୍ର ବିଦ୍ୟମାନ ଉପାଦାନମାନଙ୍କ ସଂଖ୍ୟା 3 to the power 2 is equal to 9। Okay, ଏଇଟା ଦେଖିବା ଆମେ, ଯେତେବେଳେ ଆମେ ଥରେ ଟସ୍ କରୁଛୁ ସାମ୍ପୁଲ ସ୍ପେସ୍ରେ କ'ଣ କ'ଣ ଆସେ? ହେଡ଼୍ ଆସିପାରେ କିମ୍ବା ଟେଲ୍ ଆସିପାରେ। ଠିକ୍ ଅଛି, ସାମ୍ପୁଲ ସ୍ପେସ୍ର ଉପାଦାନ ସଂଖ୍ୟା ହେଉଛି 2। ଯେତେବେଳେ ଆମେ ତିନିଥର ଟସ୍ କରୁଛୁ କ'ଣ ହେବ? ତିନିଥର ଟସ୍ କଲେ ଆମେ ଜାଣିଛୁ, ଆମେ ଯଦି ଯେତେ ଥର ଟସ୍ କରିବା, ପ୍ରଥମ ଥର ଯେତେ ସାମ୍ପୁଲ ସ୍ପେସ୍ରେ ଉପାଦାନ ଅଛି ତାର ପାୱାର ଆମେ ଯେତେ ଥର ଟସ୍ କରୁଛୁ। ଠିକ୍ ଅଛି, ତାହେଲେ ତିନିଥର ଟସ୍ କଲେ କେତୋଟି ଉପାଦାନ ହେବ? 2 to the power 3, 8ଟି ଉପାଦାନ ହେବ। ଠିକ୍ ଅଛି, ଏଇଟା ଭୁଲ ଅଛି। ନେକ୍ସଟ, ମ୍ୟାଥମେଟିକ୍ସ ଶବ୍ଦରୁ ଯଦୃଚ୍ଛା ଗୋଟିଏ ଅକ୍ଷର ବାଛିବାର ସାମ୍ପୁଲ ସ୍ପେସ୍ଟି ଏଇଟା ଆମକୁ ଦେଇଛି। ଠିକ୍ ଅଛି, ତାହେଲେ ଦେଖିବା ଆମେ ତାର ସାମ୍ପୁଲ ସ୍ପେସ୍ କ'ଣ ହେବ। ଏଇଟା ବି ଗୋଟେ ୱାର୍ଡ଼ ଦେଇଛି, ୱାର୍ଡ଼ରେ ଆମେ ଯେଉଁ ଲେଟର ଗୁଡ଼ାକ ଅଛି ସେ ଲେଟରକୁ ରିପିଟେସନ୍ ଆମେ କରିବା ନାହିଁ, ମାନେ ଦୁଇଟି ଲେଟର ଥିଲେ ଆମେ ଦୁଇଥର ଲେଖିବା ନାହିଁ, ଥରେ ଲେଖିବା। ଠିକ୍ ଅଛି, ତାହେଲେ MATHE, ପୁଣି ଏମ୍ ଆସିଲା, ଏମ୍ ଆମେ ଆଗରୁ ନେଇଛୁ, ତାହେଲେ ଏମ୍ ନେବାନି। ଏ ଆସିଲା, ତାପରେ ଏ ମଧ୍ୟ ଆମେ ଆଗରୁ ନେଇଛୁ, ଟି ଆସିଲା, ଟି ମଧ୍ୟ ଆଗରୁ ନେଇଛୁ, ଆଇ ନେବା ଏବଂ ସି ନେବା ଏବଂ ଏସ୍ ନେବା। ଠିକ୍ ଅଛି, ତାହେଲେ ଏଇଟା ଦେଇଛି ସାମ୍ପୁଲ ସ୍ପେସ୍, ଏଇଟା ଠିକ୍ ଅଛି। ଗୋଟିଏ ସାମ୍ପୁଲ ସ୍ପେସ୍ର E1 E2 ଦ୍ୱୟ ବହିର୍ଭୁକ୍ତ ଘଟଣା ହେଲେ E1 ସଂଯୋଗ E2ର ସମ୍ଭାବ୍ୟତା is equal to E1ର ସମ୍ଭାବ୍ୟତା ପ୍ଲସ୍ E2ର ସମ୍ଭାବ୍ୟତା। ଏଇଟା ଠିକ୍ ଅଛି, ଆମେ ବର୍ତ୍ତମାନ ଦେଖିଲେ। ଠିକ୍ ଅଛି, ନେକ୍ସଟ ଲାଷ୍ଟ ନମ୍ବର, ଥରେ ମୁଦ୍ରାକୁ ଟସ୍ କଲେ E1 is equal to H, ଘଟଣାଟିର ପରିପୂରକ ଘଟଣା E2 is equal to HT। ତାହେଲେ ପରିପୂରକ ଘଟଣା କ'ଣ? ଯେତେବେଳେ ସେମାନେ ପରସ୍ପର ବହିର୍ଭୁକ୍ତ ହେବେ, ମାନେ ସେମାନଙ୍କର ଛେଦ is equal to FI ହେବ, ତାଙ୍କର ଛେଦରେ କୌଣସି ସାଧାରଣ ଉପାଦାନ ରହିବ ନାହିଁ, ଏବଂ ସେହି ଦୁଇ ଘଟଣାକୁ ଯଦି ଆମେ ସଂଯୋଗ କରୁଛୁ ଆମେ ସାମ୍ପୁଲ ସ୍ପେସ୍ ପାଇବା, ସେଇ ପ୍ରକାର ଘଟଣାକୁ ଆମେ ପରିପୂରକ ଘଟଣା କହିଥାଉ। ତାହେଲେ ଏଠାରେ ଦେଖ, ଯଦି ଆମେ E1 intersection E2 କରୁଛୁ ତାହେଲେ କ'ଣ ହେଇଯିବ? H intersection HT। ଠିକ୍ ଅଛି, ଏଇ ଦୁଇ ସେଟ୍ ଭିତରେ ଗୋଟିଏ ସାଧାରଣ ଉପାଦାନ ଅଛି, ଆମକୁ H ମିଳିବ। ଠିକ୍ ଅଛି, ତାହେଲେ ତାହା ପରିପୂରକ ଘଟଣାର କଣ୍ଡିସନ୍ ସାଟିସ୍ଫାଏ କଲା ନାହିଁ, ଏ ଦୁଇ ଘଟଣା ପରିପୂରକ ହେବେ ନାହିଁ, ଏଇଟା ଭୁଲ ଅଛି। ଠିକ୍ ଅଛି,